ଯିଏ ବଧେଇ ମାଗିକି ଆଣନ୍ତି, ଯିଏ ଦେହ ବ୍ୟବସାୟରେ ଲାଗନ୍ତି, ଯିଏ ଭିକ୍ଷାବୃତ୍ତି କରନ୍ତି, ତାଙ୍କୁ ବି ମୀରା ପରିଡ଼ା ଏକ୍ସପ୍ଲଏଟ୍ କରନ୍ତି କି ଅଭିଯୋଗ ଆପଣଙ୍କ ନାଁରେ ଆସେ କି?
ଆରେ ୟାର ଅଭିଯୋଗ କାହା ନାଁରେ ନାହିଁ ତ ଆସିଲେ କ'ଣ ହେଲା?
ଆପଣ କ୍ଲାରିଫାଇ କରନ୍ତୁ ନା। ଆପଣଙ୍କ କମ୍ୟୁନିଟିରେ ହିଁ ଲୋକ କୁହନ୍ତି କି ଯେଉଁମାନେ ଦେହ ବ୍ୟବସାୟରେ ଲାଗନ୍ତି, ଯେଉଁମାନେ ଅନ୍ୟ କାମରେ ଭିକ୍ଷାବୃତ୍ତିରେ ଯାଆନ୍ତି, ତାଙ୍କ ଠାରୁ ଆପଣ ପଇସା ଏକ୍ସପ୍ଲଏଟ୍ କରନ୍ତି, ତାଙ୍କ ପାଖରୁ ପଇସା ରଖନ୍ତି।
କିଏ କ'ଣ କହିବ ସେଥିରେ ମୁଁ ବିଲକୁଲ ନୁହେଁ।
ଆପଣ ମାଗନ୍ତିନି?
ଏବେ ବି ମୋ ପାଖରେ
ଆପଣ କୁଆଡ଼େ ଜନ୍ମଦିନରେ ମାଗନ୍ତି କି ମତେ ସୁନା ଚେନ୍ ଦରକାର, ହାର ଦରକାର, ବଡ଼ ବଡ଼ ଗିଫ୍ଟ ଦରକାର?
ମୁଁ ମାଗେ? ମାଗେନି। ମୀରା ପରିଡ଼ା ମାଗେନି କାହାକୁ, ମୀରା ପରିଡ଼ା ଦିଏ। ଆଉ ଯେଉଁମାନେ ମୋ ଘରେ ଆସିକି ମନ୍ଦିରରେ ଯେଉଁମାନେ ପୂଜା କରନ୍ତି, ସେଇମାନେ ଯାଇକି ମୋତେ ଓଜାଡ଼ି ଦିଅନ୍ତି। ମୀରା ପରିଡ଼ା କାହାକୁ, ମୁଁ ପୁରା କ୍ୟାମେରାରେ ଚ୍ୟାଲେଞ୍ଜ ଦେଇ କହୁଛି, କୌଣସି ଏକ ଯଜମାନ ମୋତେ କହିବନି ଯେ ମୀରା ପରିଡ଼ା ଧୂପକାଠିଟେ ବି ମାଗିଥିବ।
ଯାହା ମିଳେ ଗିଫ୍ଟ ଆକାରରେ ମିଳେ।
ପୂଜାରେ ସମସ୍ତେ ଦିଅନ୍ତି। ଆଉ ମୋ କୋଠି, ମୋ ମା, ମୋର ବ୍ୟାକଗ୍ରାଉଣ୍ଡ ଯିଏ ଅଛି, ଯାହାର ହାତ ଏବେ ବି ଅଛି, ସେ ମୋ ପାଖରେ ଅଛି। ଲୋକ କହିପାରନ୍ତି କି ମୁଁ ଇଏ, ମୋ ଠାକୁରାଣୀ ମୋ ପାଇଁ ଏତିକି ଇଏ କରେ। ମୁଁ ଯଦି ଅନ୍ୟାୟ କରିଥାନ୍ତି, ତାହେଲେ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିନଥାନ୍ତି।
କିନ୍ତୁ ମୀରା ମ୍ୟାଡ଼ାମ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଆସୁଥିବା ଫଣ୍ଡ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ୱେଲଫେୟାର ପାଇଁ ଆସୁଥିବା ଏ ପଇସା ଆପଣ କୁଆଡ଼େ ବାଟମାରଣା କରନ୍ତି?
କେତେଟା ପ୍ରୋଜେକ୍ଟ ଚାଲି, କେତେଟା ଫଣ୍ଡର ଏଜେନ୍ସି ଅଛନ୍ତି ଯେଉଁମାନେ ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ୱେଲଫେୟାର ପାଇଁ ପଇସା ଦିଅନ୍ତି? ଓଡ଼ିଶା ଷ୍ଟେଟ୍ ଏଡ୍ସ ସେଲ୍ ଦିଏ HIV prevention ପାଇଁ। ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟର ଗାରିମା ଗୃହ 2 ବର୍ଷରେ ଥରେ ପଇସା ରିଲିଜ୍ ହୁଏ, ବୁଝିଲେ? ତାକୁ ଛାଡ଼ିଦେଲେ କେତେଟା CSR ଷ୍ଟେଟ୍ରେ ଅଛି, ମୁଁ ଫ୍ରଣ୍ଟ ଅଫ୍ କ୍ୟାମେରାରେ କହୁଛି, ଆସିକି ବାହାରିକି କହିବେ ମୀରା ପରିଡ଼ା କି ସଖା ଅର୍ଗାନାଇଜେସନକୁ ପଇସା ଦେଇଛୁ। କିଏ ଯଦି କହିବ, ସେଥିରେ ମୁଁ କ'ଣ କରିବି? କରିଛି ତ କରିଛି, ସରିଲା।
ଆପଣଙ୍କ କମ୍ୟୁନିଟିର ଗ୍ରାସ ରୁଟ୍ ଲେଭେଲର ଯୋଉ ଷ୍ଟ୍ରଗଲ ଥିଲା, ତାଠୁ ଆପଣ ବହୁତ ଦୂରେଇ ଯାଇଛନ୍ତି। ଆପଣ ଏଲିଟ୍ କ୍ଲାସକୁ ଗଲା ପରେ ଆପଣଙ୍କର ଯୋଉ ମେନ୍ ମୋଟୋ ଥିଲା, ସିଏ ଡାଇଲ୍ୟୁଟ୍ ହେଇଯାଇଛି।
ନା, ନା। ନା, ମୋଟୋ ଡାଇଭର୍ଟ ହେଇଥିଲେ ମୁଁ ଏବେ ପଲିଟିକାଲ କ୍ୱିଟ୍ କରିନଥାନ୍ତି, ପଲିଟିକାଲ ଲାଇଫରୁ କ୍ୱିଟ୍ କରିନଥାନ୍ତି। ମୋର ଏଇଆ ହେଇଛି କି ଗ୍ରାସ ରୁଟ୍ରେ ଯେଉଁ ଲୋୟର PMGରେ ହାଏ ହାଏ କରୁଥିଲି, ଯେତେବେଳେ କିଛି ନଥିଲା, ଯେତେବେଳେ SSPD department ତିଆରି ହେଲା, ଯେତେବେଳେ ସ୍ୱୀକୃତି ଆସିଲା, ଯେତେବେଳେ ଟ୍ରାନ୍ସଜେଣ୍ଡରଙ୍କ କଥା ବୁଝିଲେ, ଯେତେବେଳେ ଆପଣମାନେ ଏତେ ବଢ଼ିଆ ବାଗରେ ଗଭର୍ଣ୍ଣମେଣ୍ଟ ସହିତ ଯୋଗସୂତ୍ର କରେଇଲେ ଟ୍ରାନ୍ସ କମ୍ୟୁନିଟିର, ମୋତେ ମୋର ରେସ୍ପନ୍ସିବିଲିଟି ବଢ଼ିଗଲା କି ପଲିସି ମେକିଂ ମୋତେ ନ୍ୟାସନାଲି କାମ ମିଳିଲା। ମୁଁ ଜାତୀୟ ତୃତୀୟ ଲିଙ୍ଗୀ ପରିଷଦର 3 ବର୍ଷର ଦାୟିତ୍ୱ ଲିଭେଇଲି ଚାରିଟା ଷ୍ଟେଟ୍ର, ଯେଉଁଥିରେ ମୋତେ ସ୍ପେସିଫିକ୍ ବହୁତ ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ
ଏବେ ମୀରା ପରିଡ଼ା ନିଜର ପର୍ସନାଲ ଗ୍ରୋଥ ଦେଖୁଛନ୍ତି, ପର୍ସନାଲ ଭିଜିବିଲିଟି ଦେଖୁଛନ୍ତି, କମ୍ୟୁନିଟି କଥା ଚିନ୍ତା
ଆରେ ୟାର, କ୍ଲାସ୍ 8ରୁ ବାଲି ସିମେଣ୍ଟ କାମ କଲି, ପାମ୍ପଡ଼ ବିକିଲି କଳ୍ପନା ଛକରେ, ରାଜମହଲ ଛକରେ କଦଳୀ ବିକିଲି। ସେ ପଇସା କ'ଣ ଫୋପାଡ଼ି ଦେଉଥିଲି? ବମ୍ବେରେ ଭିକ ମାଗିଲି, ବମ୍ବେରେ ବାର ଗାର୍ଲ ହେଲି, ତାପରେ ଆସିକି ଏଠି କାମ କଲି, ବିଭିନ୍ନ ସଂସ୍ଥାରେ କାମ କଲି। DPI ଅଫିସରେ 5 ବର୍ଷ, ଏଜୁକେସନ୍ ଡିପାର୍ଟମେଣ୍ଟରେ ସ୍କୁଲ ସ୍ପୋର୍ଟସରେ ପିଅନ ହେଇକି କାମ କଲି। କ'ଣ ପଇସା ମୋ ପାଖେ ମୁଁ ବୁଝିପାରୁନି। ଆଉ ମୋ ଏତେ ବର୍ଷ ହେଲା ଖଟୁଛି, 20 ବର୍ଷ ହେଲା ଇନ୍ସୁଲିନ୍ ନେଉଛି, ମୁଁ ପିନ୍ଧିବିନି, ମୁଁ ଖାଇବିନି, ମୁଁ ନିଜେ ନାଚିବିନି, ମୁଁ ନିଜକୁ ଦେଖିବିନି? ଜୀବନଟା କ'ଣ କି?
ମୀରା ପରିଡ଼ା ଚାହାନ୍ତିନି କି ମୀରା ପରିଡ଼ାଙ୍କ ଭଳିଆ ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲିଡର ଆଗକୁ
2009 ଜୁଲାଇ 2 ଦିଲ୍ଲୀ ହାଇକୋର୍ଟ ରିଡିଂ down ହେଲା ବେଳେ ଧରିତ୍ରୀ ପେପରରେ, ସମ୍ବାଦ ପେପରରେ ଫ୍ରଣ୍ଟରେ ଏକୁଟିଆ ମୀରା ପରିଡ଼ା ଠିଆ ହେଇଥିଲା କ୍ୟାଣ୍ଡେଲ ଧରିକି। ସେଦିନ ମୁଁ ଚାକିରି ଛାଡ଼ିଲି, ଏଭଳି ସିଚୁଏସନ୍ ହେଇଥିଲା। ଶୁଣନ୍ତୁ, ମୀରା ପରିଡ଼ାର ଏଇ ରୂପକୁ ଦେଖିକି ଯେତିକି କଥା ଡିସ୍କସନ୍ କରାହେଉଛି, ମୀରା ପରିଡ଼ାର ଅସଲ କଥା TRP ପାଇଁ କେତେ ଜଣ ୟୁଟ୍ୟୁବର, ବ୍ଲଗର, ଆରେ ମୀରା ପରିଡ଼ାକୁ ତ ଭଲ ପାଆନ୍ତି ନା ଲୋକମାନେ, ହଜାର ହଜାର ପୁଅ, ଲକ୍ଷ ଲକ୍ଷ ଝିଅ, ଯେଉଁମାନେ ମା ବୋଲି ମୁଣ୍ଡିଆ ମାରନ୍ତି। ସେ ରେସ୍ପନ୍ସିବିଲିଟି ମୁଁ ନେଇଛି ବୋଲି ସେମାନେ ମୋତେ ଏତିକି ରେସ୍ପେକ୍ଟ ଦେଇଛନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ ମୋ ବିରୁଦ୍ଧରେ ବିଷାଦଗାର ଟଣା ହେଉଥିଲା, ମୋ ପାଖରେ ମୋର ବାୟୋଲୋଜିକାଲି ଫ୍ୟାମିଲି ମେମ୍ବର କେହି ନଥିଲେ। ମୋ ପାଖରେ ହଜାର ହଜାର ପୁଅ ଝିଅ ବସିଥିଲେ ଆମ ମା ବୋଲି।